ସୀମା ବିବାଦର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିସହ ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡାକିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
କେମିତି ହେବ ସୀମା ବିବାଦର ସମାଧାନ? କେମିତି ରୋକି ହେବ ଆନ୍ଧ୍ରର ମନମାନି? ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ କେମିତି ହେବ ବିକାଶ? ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିବାଦର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିବା ସହିତ ସର୍ବଦଳୀୟ ବୈଠକ ଡାକିବାକୁ ଅନୁରୋଧ କରିଛନ୍ତି। ଆଉ ବୈଠକରେ ସୀମା ବିବାଦ ପାଇଁ ଗଠନ କରାଯାଇଥିବା ଆନ୍ତରାଜ୍ୟ କମିଟିର ଅଗ୍ରଗତି ଉପରେ ସମୀକ୍ଷା କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି। ସେହିଭଳି ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବୈଠକରେ ତଥ୍ୟ ରଖିବା ଲାଗି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ବିଭିନ୍ନ ଯୋଜନାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଆନ୍ଧ୍ରରେ ସାମିଲ କରିବା ଲାଗି ବାଧ୍ୟ କରୁଛି ପଡ଼ୋଶୀ ପ୍ରଶାସନ। ଏଭଳି ସମୟରେ ଓଡ଼ିଶା ମଧ୍ୟ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ, ଅଗ୍ରଗତି ତ କିଛି ହେଇନାହିଁ। ସୀମା ବିବାଦ ଯେଉଁ ପ୍ରଧାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଅଛି ଏବଂ ଆଉ ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ, ଝାଡ଼ଖଣ୍ଡ ଇତ୍ୟାଦି ଯେଉଁ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଅଛି, ସେଠି ପଡ଼ୋଶୀ ରାଜ୍ୟଗୁଡ଼ିକ ଯେତେବେଳେ ତାଙ୍କର ଦାଦାଗିରି ଦେଖାଉଛନ୍ତି, ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଅସ୍ତିତ୍ୱକୁ ସେଠି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ରେଗୁଲାର ପ୍ରୋସେସରେ ସେଠି ଏ ବାବଦରେ ଏକ ସ୍ପଷ୍ଟ ଡିସ୍କସନ୍ ହେବା ଦରକାର ଅଛି।
ସୀମା ବିବାଦ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ଚିଠି ପରେ ମୁହଁ ଖୋଲିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ସୀମା ବିବାଦ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହିତ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟକୁ ଡାକି ବୈଠକ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ନରସିଂହ ମିଶ୍ର। ସେପଟେ ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର କହିବା କଥା, ସୀମା ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡାକିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯାହା ବିକାଶମୂଳକ କାର୍ଯ୍ୟ ହେବା କଥା ତାହା କରୁଛନ୍ତି ରାଜ୍ୟ ସରକାର।
ଦୁଇଟା ରାଜ୍ୟ ଭିତରେ ଯଦି ସୀମା ବିବାଦ ହେଲା ଏବଂ ସେ ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ, ସେ କମିଟି ଥାଉ, ଆଉ କିଛି ଥାଉ, କେସ୍ ଥାଉ, ଯାହା ଥାଉ, ଯାହା ଥାଉ, କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଦୁଇଟା ରାଜ୍ୟ କ'ଣ କେନ୍ଦ୍ର ସରକାର ଚାହୁଁଛନ୍ତି ପୋଲିସ ବନ୍ଧୁକ ଧରିକି ଯାଇକି ସେଠି ଲଢ଼େଇ କରୁ ବୋଲିକରି ସୀମା ସୁରକ୍ଷା ପାଇଁ?
ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା, ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା ନେଉଛନ୍ତି ଏବଂ ସେ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ରାସ୍ତାଘାଟ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସମସ୍ତ କଥା ସରକାରଙ୍କ ତରଫରୁ କରାଯାଉଛି।
କୋଟିଆ ବିବାଦ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର କୋଟିଆରେ ଆଦର୍ଶ ବିଦ୍ୟାଳୟ ଖୋଲିବା ସହିତ ମୋ ବସ୍ ମଧ୍ୟ ଗଡ଼ାଇଛନ୍ତି। କିନ୍ତୁ ଆନ୍ଧ୍ର ପ୍ରଶାସନ ଏବେ ବି କୋଟିଆର ବିଭିନ୍ନ ଗାଁରେ ପଶି ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।